ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 13 ଫେବୃଆରୀ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ଆପଣ ଜିଲ୍ଲାର ଖବର ପ୍ରତ୍ୟେକ ଦିନ ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ଆଜିଠୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କଡ଼ା ସୁରକ୍ଷା ବଳରେ ରହିବ ବିଧାନସଭା। ତେବେ ପୋଲିସ ଫୋର୍ସ ମୁତୟନ ମଧ୍ୟ ହେବେ। ତେବେ 13ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ ବୋଲି କୁହାଯାଉଛି। ତେବେ କୁହାଯାଉଛି, 17 ତାରିଖରେ ମୋହନ ସରକାର 2025-26 ଆର୍ଥିକ ବର୍ଷର ବଜେଟ ଉପସ୍ଥାପିତ ମଧ୍ୟ କରିବେ। ତେବେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ଗୃହକୁ ସୁପରିଚାଳନା ଆଲୋଚନା କରିବେ ବାଚସ୍ପତି। ଏଥର ଦୁଇଟି ପର୍ଯ୍ୟାୟରେ ବଜେଟ ଅଧିବେଶନ ହେବ। ବଜେଟରେ କଣ କଣ ସବୁ ରହିବ, ସେ ନେଇକି ଆଗାମୀ ଭିଡିଓରେ ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ 104 କୋଟି ଟଙ୍କା ଅନୁମୋଦନ। ରାଜ୍ୟରେ ଏବେ ବିଭିନ୍ନ ପ୍ରକାର ପ୍ରକଳ୍ପଠୁ ଆରମ୍ଭ କରି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମଧ୍ୟ ତିଆରି ଚାଲିଛି। ଆଉ ମେଟ୍ରୋ ସିଟି ହେବ ଭୁବନେଶ୍ୱର, ତା ସହିତ ମଧ୍ୟ ଓଡ଼ିଶା ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ ବୋଲି କୁହାଯାଉଛି। ଦାଦନ ମୁକ୍ତ ହେବ ଓଡ଼ିଶା। ତା ସହିତ ମଧ୍ୟ ଏବେ ରାଜ୍ୟର 90 ଗୋଟି ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ପ୍ରକଳ୍ପ ନିମନ୍ତେ ସରକାରଙ୍କ ତରଫରୁ 104 କୋଟି ଟଙ୍କା ଅର୍ଥରାଶି ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପରେ ରାଜ୍ୟରେ 90ଟି ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଉଛି। ତେବେ କଲେଜରେ ଅତିରିକ୍ତ ଶ୍ରେଣୀଗୃହ, common room, library, laboratory, computer laboratory, multipurpose hall ଏବଂ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ତା ସହିତ ଶୌଚାଳୟ ଆଦିର ନିର୍ମାଣ, ମରାମତି, ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅର୍ଥରାଶିକୁ ବିନିଯୋଗ କରାଯିବ ବୋଲି କୁହାଯାଉଛି। ମହାପ୍ରସାଦକୁ ନେଇକି ଆସିଲା ବଡ଼ ଖବର। ତେବେ ଏଥର ବ୍ୟବହାର ହେବ ଜୈବିକ ଚାଉଳ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇକି ମଧ୍ୟ ସୂଚନା ଦେଇଛନ୍ତି। ମହାପ୍ରସାଦକୁ ରସାୟନ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମହାପ୍ରସାଦରେ ଜୈବିକ ଚାଉଳ, ପନିପରିବାର ବ୍ୟବହାର ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ତଥା ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ଦେଓ ସିଂ ସର୍ବଦା ଜୈବିକ କୃଷିକୁ ସମର୍ଥନ କରି ତେବେ ଏଥର ରସାୟନିକ ମୁକ୍ତ ହେବ ମହାପ୍ରସାଦ। ମହାପ୍ରସାଦକୁ ନେଇକି ମଧ୍ୟ ଆଉ ଗୋଟେ ଅପଡେଟ୍। ତେବେ ଯୋଉ ମହାପ୍ରସାଦ 500 ଟଙ୍କାରେ ମିଳୁଥିଲା, ପେଟ ପୁରୁନଥିଲା, ଏବେ 100 ଟଙ୍କାରେ ମଧ୍ୟ ମହାପ୍ରସାଦ ପେଟ ପୁରିବ, ଯାହାଫଳରେ ମହାପ୍ରସାଦ ଅଧିକ ମିଳିବ ଏବଂ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ମହାପ୍ରସାଦ 100 ଟଙ୍କାରେ ମଧ୍ୟ ଗୋଟେ ମଣିଷ ପେଟ ପୁରା ଖାଇକି ମଧ୍ୟ ଯିବ। ଏନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଅଙ୍ଗନବାଡି ଆଶା କର୍ମୀକୁ ମିଳିବ ମୋବାଇଲ ଫୋନ। ତେବେ ସରକାରୀ କର୍ମଚାରୀଙ୍କ ସହିତ ଅଙ୍ଗନବାଡି କର୍ମୀକୁ ବଡ଼ ଘୋଷଣା କରିଛନ୍ତି ସରକାର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ ଏବଂ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4%କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଡିଏ ଏପ୍ରିଲ 1, 2025ରୁ ମଧ୍ୟ ଲାଗୁ ହେବ। ତେବେ ସରକାର ବୁଧବାର ଦିନ ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନ ମଧ୍ୟ କରିଛନ୍ତି। ବଜେଟ ଭାଷଣ ସମୟରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଅଙ୍ଗନବାଡି ଆଶା କର୍ମୀଙ୍କୁ ମଧ୍ୟ ମୋବାଇଲ ଫୋନ ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏ ନେଇକି ମଧ୍ୟ ସରକାରୀ କର୍ମଚାରୀ ମୋଟ 18% ମହଙ୍ଗା ଭତ୍ତା ପାଇବେ। ଏଇଟା ଏପ୍ରିଲ 1ରୁ 2025ରୁ ଲାଗୁ ହେବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଦିନଠୁ ଲାଗୁ ହେବ 8 ପେ କମିଶନ। ଅଷ୍ଟମ ବେତନ କମିଶନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, ପେନସନ ଭୋଗୀମାନେ ଖୁସି ହେବେ ମଧ୍ୟ। ଏ ନେଇକି ସାକ୍ଷାତକାର ଅର୍ଥ ମନ୍ତ୍ରାଳୟ ବ୍ୟୟ ସଚିବ ମନୋଜ ଗୋଏଲ କହିଛନ୍ତି। ତେବେ କହିଛନ୍ତି ଯେ ଏପ୍ରିଲ ସୁଦ୍ଧା ଅଷ୍ଟମ ବେତନ କମିଶନ ଆରମ୍ଭ ହୋଇଯିବ, ଯାହାଫଳରେ ସାଲେରୀ 3 ଗୁଣା ମଧ୍ୟ ହୋଇଯିବ। ଯାହାର 20,000 ସାଲେରୀ ଥିବ, ସିଏ ପାଖାପାଖି 50ରୁ 60 ହଜାର ଦରମା ପାଇବ ବୋଲି କୁହାଯାଉଛି। ଏହି ଚିନ୍ତା ବଢାଉଛି ବିବାହ ଉଚ୍ଛେଦ। ରାଜ୍ୟରେ ଖୋଲିବ ପ୍ରାକ୍ ବିବାହ ପରାମର୍ଶ କେନ୍ଦ୍ର, ଯାହାଫଳରେ ଆଉ ବିବାହ ଉଚ୍ଛେଦ ହେବ ନାହିଁ, ଆଉ ଦମ୍ପତିଙ୍କ ମଧ୍ୟରେ ବୁଝାମଣା ମଧ୍ୟ ରହିବ। ତା ସହିତ ମଧ୍ୟ ସରକାର ଏ ନେଇକି ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିବାହ ବିଚ୍ଛେଦକୁ ରୋକିବା ପାଇଁ ଏବେ ରାଜ୍ୟ ପ୍ରାକ୍ ବିବାହ ପରାମର୍ଶ କେନ୍ଦ୍ର ଖୋଲାଯିବ। 2025 ବର୍ଷକୁ ବିବାହ ଉଚ୍ଛେଦ କମାଇବା ପାଇଁ ବର୍ଷ ଭାବେ ପାଳନ କରାଯିବ ବୋଲି କୁହାଯାଉଛି। ତେବେ ରାଜ୍ୟରେ ପ୍ରାକ୍ ବିବାହ ପରାମର୍ଶ କେନ୍ଦ୍ର ଏ ବର୍ଷ ବିବାହ ଉଚ୍ଛେଦ କମାଇବା ପାଇଁ କି ବିବାହ ବିଚ୍ଛେଦ କମାଇବା ପାଇଁ ଏ ନେଇକି ମଧ୍ୟ ପ୍ରତିଷ୍ଠା ହେବ ଖୁବ ଜଲ୍ଦି ପ୍ରାକ୍ ବିବାହ ପରାମର୍ଶ କେନ୍ଦ୍ର। ମମତାରେ ମିଶିବ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା।
କନ୍ୟା ସନ୍ତାନ ଜନ୍ମ ହେଲେ ମିଳିବ 12,000, ପୁଅ ହେଲେ 10,000 ମଧ୍ୟ ମିଳିବ ବୋଲି କୁହାଯାଉଛି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ, କନ୍ୟା ସନ୍ତାନଙ୍କୁ ଜନ୍ମ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଥିଲା, ଏବେ 2,000 ଟଙ୍କା ବଢ଼ାଇ 12,000 ଟଙ୍କା କରିଛନ୍ତି, ଯାହାଫଳରେ ଝିଅ ହେଲେ 12,000 ମିଳିବ। ତେବେ କୁହାଯାଉଛି ମାତ୍ର ଦୁଇଟି ସନ୍ତାନ ଯାହାର ଥିବ, ସେମାନେ ଏହି ଲାଭ ଉଠାଇ ପାରିବେ। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। 37 ଲକ୍ଷ ରାସନ କାର୍ଡ ଖୁବ୍ ଜଲ୍ଦି କଟିଯିବ। ଆଉ 2 ଦିନ ପରେ 37 ଲକ୍ଷ ରାସନ କାର୍ଡ କଟିଯିବ ବୋଲିକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହାରି ଭିତରେ eKYC update କରିନଥିବା ଲୋକମାନେ ସରକାରୀ ଖୁଚୁରା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇ ନିଜର eKYC କରିଦିଅନ୍ତୁ। ଯେଉଁମାନେ ପ୍ରକ୍ରିୟାରେ ସାମିଲ ନ ହେବେ, ସେମାନଙ୍କୁ କାର୍ଡ କାଟି ଦିଆଯିବ। ସ୍ୱତଃପ୍ରବୃତ୍ତ ଭାବେ ସେମାନେ କାର୍ଡ ଫେରାଇଲେ ଧରି ନିଆଯିବ। ଆସନ୍ତା 15 ତାରିଖ ପରେ eKYC ଅବଧି ବଢ଼ାଯିବ ନାହିଁ, ଶେଷ ତାରିଖ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଯୋଗ୍ୟତା ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ନୂଆ କାର୍ଡ ଯୋଗାଇ ଦେବେ ସରକାର। ସୁଭଦ୍ରା ପାଇନଥିବା ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେହି ପଡ଼ିବେନି ବାଦ। ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ହିତାଧିକାରୀଙ୍କୁ ପଠାଇଛନ୍ତି ବୋଲି କୁହାଯାଉଛି। ତେବେ ଏବେ ସୁଦ୍ଧା ଅଧିକ ମହିଳା, 98 ଲକ୍ଷ ମହିଳା ପାଇଯାଇଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ ଦେଇଛନ୍ତି ଯେ ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଶେଷ ହିତାଧିକାରୀ ଲିଷ୍ଟରେ ସାମିଲ କରାଯିବା ସହିତ ଖୁବ୍ ଶୀଘ୍ର ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ମଧ୍ୟ ଏଥିପାଇଁ ଆଉ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ବୋଲି କୁହାଯାଉଛି। ତେବେ ପ୍ରଥମ କିସ୍ତିର ଶେଷ ହିତାଧିକାରୀ ସେମାନେ ମଧ୍ୟ ହେବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ବଡ଼ ଘୋଷଣା, ମଧ୍ୟାହ୍ନ ଭୋଜନରେ ସାମିଲ କରିବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ। ଏପର୍ଯ୍ୟନ୍ତ ବିଦ୍ୟାଳୟରେ ପ୍ରଥମ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ କରୁଥିଲେ। ତେବେ ଆଗାମୀ ଦିନରେ ନବମ ଦଶମ ଦୁଇଟି ଶ୍ରେଣୀକୁ ଏବେ ଯୋଜନାରେ ସାମିଲ ମଧ୍ୟ କରାଯାଇଛି, ଯାହାଫଳରେ ମଧ୍ୟାହ୍ନ ଭୋଜନ ମଧ୍ୟ ନବମ ଦଶମ ଶ୍ରେଣୀ ପିଲା ମଧ୍ୟ ଖାଇବେ ବୋଲି କୁହାଯାଉଛି। ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି। ଆଉ ଏବେ ସବୁଠୁ ବଡ଼ କଥା ହେଲା, 50 କୋଟି ଶ୍ରଦ୍ଧାଳୁ ଏପର୍ଯ୍ୟନ୍ତ ବୁଡ଼ ପକାଇ ସାରିଲେଣି। ଟ୍ରେନରେ ଗୋଟିଏ ପିମ୍ପୁଡ଼ି ପାଇଁ ଜାଗା ନାହିଁ, ସେପଟେ ମଧ୍ୟ ରାସ୍ତା ସାରା ମଧ୍ୟ ଭିଡ଼। ତେଣୁ ଏ ନେଇକି ପ୍ରବଳ ଲୋକ ଏପଟେ ମଧ୍ୟ ଅଯୋଧ୍ୟାରେ ମନା କରିଦେଇଛନ୍ତି 15-20 ଦିନ ପରେ ଆସିବା ପାଇଁ। ଭିଡ଼ ଅସମ୍ଭାଳ, ପୋଲିସକୁ ମଧ୍ୟ ନାକେଦମ ମଧ୍ୟ କରିଦେଉଛନ୍ତି। ତେବେ 50 କୋଟି ଏବେ ବୁଡ଼ ପକାଇ ସାରିଲେଣି, ଏ ନେଇକି ଯୋଗୀ ଆଦିତ୍ୟନାଥ ମଧ୍ୟ କହିଛନ୍ତି। ତେବେ ଆସିଲା ଖୁସି ଖବର, ଖୁବ୍ ଶୀଘ୍ର ଫେରିବେ ସୁନୀତ, ନାସା କହିଲା ଏହି ତାରିଖ। ମହାକାଶରେ ଫସି ରହିଥିବା ସୁନୀତ ୱିଲିୟମ୍ସଙ୍କୁ ଫେରିବା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ନାସା ଏବଂ ସ୍ପେସଏକ୍ସ ଏଜେନ୍ସି ଏବେ କ୍ରୁ 9 ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଖୁବ୍ ଜଲ୍ଦି ଫେରାଇ ଆଣିବେ ବୋଲି କୁହାଯାଉଛି। ତେବେ କୁହାଯାଉଛି 6 ମାସ ହେଲାଣି ମହାକାଶରେ ସୁନିତା ଥିଲେ, ଯାହାଫଳରେ ସେ ଏବେ ପୃଥିବୀକୁ ଫେରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ମଧ୍ୟ ଲାଗିଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ଖୁବ୍ ଜଲ୍ଦି ଏଇ ଫେବୃଆରୀ ମାର୍ଚ୍ଚ ଶେଷ ସୁଦ୍ଧା ମଧ୍ୟ ମହାକାଶଚାରୀମାନେ ନିଶ୍ଚିନ୍ତ ସୁନିତାକୁ ଫେରାଇ ଆଣିବେ ବୋଲି କୁହାଯାଉଛି। ରାଜ୍ୟରେ 20ଟି ନୂଆ ସ୍ଥାନକୁ ମିଳିଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ତେବେ ରାଜ୍ୟ ସରକାର ସ୍ଥାୟୀ ପର୍ଯ୍ୟଟନର ବିକାଶ ତଥା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପ୍ରାକୃତିକ ଐତିହ୍ୟର ପ୍ରଭାବଶାଳୀ ପ୍ରଚାର ପ୍ରସାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ସହିତ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 20ଟି ନୂତନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦେଇଛନ୍ତି ବୋଲି କୁହାଯାଉଛି। ତେଲକୋଇ ବ୍ଲକର ଟେଣ୍ଟେଇନାଳି ଜଳପ୍ରପାତ ଏବଂ ବାଂଶପାଳ ବ୍ଲକର ଗିରିବନ୍ଧ ଜଳପ୍ରପାତ, ଝୁମୁରୁ ବ୍ଲକର କାଇଯୋଡ଼ା ଜଳପ୍ରପାତ, ଘଟଗାଁ ବ୍ଲକର କାଇଝରା ଜଳପ୍ରପାତ, ଏମିତି ମଧ୍ୟ ଅନେକ ଡ୍ୟାମ୍ ମଧ୍ୟ ଅଛି, ଯାହାକି 20ଟା ଏବେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମଧ୍ୟ ପାଇଛି। ଶିକ୍ଷିତ ପତ୍ନୀ ରୋଜଗାର ନକରି ଭରଣ ପୋଷଣ ଦାବି କରିପାରିବେ ନାହିଁ, ଓଡ଼ିଶା ହାଇକୋର୍ଟ ଏ ନେଇକି ମଧ୍ୟ ସୂଚନା ଦେଇଛି। ତେବେ ନିକଟରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉପଯୁକ୍ତ ଲାଭଦାୟକ ଚାକିରିର ଅଭିଜ୍ଞତା ବା ଜଣେ ସୁଶିକ୍ଷିତ ପତ୍ନୀ କେବଳ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ଦାବି କରିବା ପାଇଁ ବେରୋଜଗାର ରହିପାରିବେ ନାହିଁ। ଏହି ମାମଲା ଶୁଣାଣି କରି ହାଇକୋର୍ଟ ଏକ ଛାଡ଼ପତ୍ର ମାମଲା କୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଭରଣ ପୋଷଣ ପ୍ରତି ମାସକୁ 8,000 ଟଙ୍କାରୁ ହ୍ରାସ କରି 5,000 ଟଙ୍କା ହ୍ରାସ କରିଛନ୍ତି। ତେବେ ଆଇନ କେବେ ବି ସେହି ସ୍ତ୍ରୀମାନଙ୍କୁ ପ୍ରଶଂସା କରିନାହିଁ ଯେଉଁମାନେ ଉପଯୁକ୍ତ ଏବଂ ଉଚ୍ଚ ଯୋଗ୍ୟତା ସତ୍ତ୍ୱେ ବି କାମ ନକରି ସ୍ୱାମୀଙ୍କର ଟଙ୍କାକୁ ଅନେଇ ବସିଥାନ୍ତି ଆଉ ସ୍ୱାମୀଙ୍କର ଭରଣ ପୋଷଣ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ମାଗଣା ଯୋଜନା ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଦେଶରେ ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନାକୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ମାଗଣା ଯୋଜନା ପାଇଁ ଲୋକମାନେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍, ବିଜେପି ଏବଂ କଂଗ୍ରେସ ଲୋକମାନଙ୍କୁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ସମ୍ପର୍କିତଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରିକି ତାଙ୍କୁ ମାସକୁ ବୋନସ୍ ଦିଆଯିବ, ତା ସହିତ ଇଲେକ୍ଟ୍ରିକ ବିଲ୍ ମଧ୍ୟ ଫ୍ରି ଛଡ଼ାଯିବ, ଏ ନେଇକି ମଧ୍ୟ ଘୋଷଣା ହୋଇଥିଲା ବୋଲି କୁହାଯାଉଛି। ଏହି ମାମଲାକୁ ଶୁଣାଣିକୁ 6 ସପ୍ତାହ ହେଲାଣି ସ୍ଥଗିତ ରଖାଯାଇଛି। କୋର୍ଟ କହିଛନ୍ତି, ଲୋକମାନଙ୍କୁ ମାଗଣା ରାସନ ଏବଂ ଟଙ୍କା ପାଉଥିବାରୁ ସେମାନେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଜଷ୍ଟିସ ମଧ୍ୟ ଖଣ୍ଡପୀଠରେ କହିଛନ୍ତି, ସହରାଞ୍ଚଳ ବାସହୀନ ଲୋକଙ୍କୁ ଘର ପ୍ରଦାନ ସହିତ ଏକ ଜଡ଼ିତ ଆବେଦନ ଶୁଣାଣି ମଧ୍ୟ ହୋଇଥିଲା। ତେବେ କୁହାଯାଉଛି, ଘର ଦିଅ ସତ, କିନ୍ତୁ ଅଲଗା ଟଙ୍କା ଏବଂ ରାସନ ମଧ୍ୟ ଦିଅ ନାହିଁ, ଯେଉଁମାନେ ଲୋକମାନେ ଏବେ ବାହାରକୁ ବାହାରୁନାହାନ୍ତି ମଧ୍ୟ। ଓଡ଼ିଶାର ପୁରୁଣା ଯାନବାହନ ମାଲିକଙ୍କୁ ଲାଗିବ ଝଟକା, ଆରସି ନବୀକରଣ ଖର୍ଚ୍ଚ କରିବେ ଅଧିକ ଟଙ୍କା। ତେବେ ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ଗାଡ଼ି ଗୁଡ଼ିକ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ବିକାଶ ଦୁଇ ଚକିଆ ଯାନଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବର୍ଗର ଯାନବାହନକୁ ପ୍ରଭାବିତ କରିବ। ପ୍ରସ୍ତାବିତ ଫିସ୍ 20 ବର୍ଷରୁ ଅଧିକ ଯାନ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ମୋଟର ସାଇକେଲ ପାଇଁ ନବୀକରଣ 2000 ଟଙ୍କା, ଏବେ ତିନି ଚକିଆ ପାଇଁ 5000 ଟଙ୍କା, କାର ପାଇଁ 10,000 ଟଙ୍କା ଏବଂ ମଧ୍ୟମ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଯାନ ପାଇଁ 25,000 ଟଙ୍କା ଧାର୍ଯ୍ୟ କରିଛନ୍ତି। ଯେତେବେଳେ ଭାରୀ ଯାନ ଫି ପାଇଁ ମଧ୍ୟ 36,000 ଟଙ୍କା ପହଞ୍ଚିପାରେ ବୋଲି କୁହାଯାଉଛି। ତେଣୁ ତୁରନ୍ତ ନବୀକରଣ କରିଦିଅନ୍ତୁ ଆରସି, ନହେଲେ ଆଉ ଗାଡ଼ି ମଧ୍ୟ ଚଲାଇ ପାରିବେ ନାହିଁ। ତେବେ ତା ସହିତ ମଧ୍ୟ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଏଥର ମଧ୍ୟ କୁହାଯାଉଛି, ଭତ୍ତା ଟଙ୍କା 1200 ପରିବର୍ତ୍ତେ 3500 ଟଙ୍କା ସମସ୍ତଙ୍କୁ ଦିଆଯିବ। ଆଉ ଟଙ୍କା 3000 ଟଙ୍କା ଏଥର 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ କିଛି କିଛି ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖୁସି ଖବର, ସ୍କୁଲ ପିଲାଙ୍କୁ ମାଧବ ସିଂ ଯୋଜନାରେ 5000 ଟଙ୍କା ଦେଇଛନ୍ତି। ଏଥର ସ୍କୁଲ ପିଲାଙ୍କୁ ମଧ୍ୟ ନୂଆ ନୂଆ ଯୋଜନା ଆଣୁଛନ୍ତି ସରକାର। ଚାଷୀମାନଙ୍କ ପାଇଁ ଫେବୃଆରୀ 24 ତାରିଖରେ ପିଏମ କିଷାନ ଟଙ୍କା 19ତମ କିସ୍ତି ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେଉଁମାନଙ୍କୁ 18ତମ କିସ୍ତି ମିଳୁନି, ସେମାନଙ୍କୁ ଏକା ସାଙ୍ଗରେ 4000 ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ରାସନ କାର୍ଡରେ 1000 ଟଙ୍କା କେନ୍ଦ୍ର ସରକାର ସହାୟତା କରିବେ। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାଙ୍କର ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଇ ଶ୍ରମ କାର୍ଡରେ 8ରୁ 9 ହଜାର ଟଙ୍କା ମିଳିବ। ଇ ଶ୍ରମ କାର୍ଡରେ ମଧ୍ୟ ରାସନ କାର୍ଡ ମିଳିଯିବ ବୋଲି କୁହାଯାଉଛି, ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତା ସହିତ ମଧ୍ୟ ଆଉ ଗୋଟେ ମଧ୍ୟ ଖୁସି ଖବର, ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର ହେଲା, ଯୋଉଟା ଆପଣମାନେ ମଧ୍ୟ ଜାଣିବା ଦରକାର। ତେଣୁ ଏଥର ସରକାର କହିଛନ୍ତି ଯେ 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଦେବେ, ଦାଦନ ମୁକ୍ତ ହେବ ଓଡ଼ିଶା। ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ହେବ, ଯାହାଫଳରେ ଆଉ ଦାଦନ ଖଟିବା ପାଇଁ ବାହାରକୁ ମଧ୍ୟ ଯିବେ ନାହିଁ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଖବରଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।